ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ଇସ୍ତଫା ସମ୍ପର୍କରେ କଳ୍ପନା ଜଳ୍ପନା ତୀବ୍ର ହୋଇଛି। ବ୍ରିଟେନ ଖବରକାଗଜର ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଷ୍ଟାରମର ସୋମବାର ସୁଦ୍ଧା ତାଙ୍କର ଇସ୍ତଫା ଦେବାର ତାରିଖ ଘୋଷଣା କରିପାରନ୍ତି। ତଥାପି ଏକ ସରକାରୀ ସୂତ୍ର କହିଛି ଯେ ଷ୍ଟାରମର ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି ଏବଂ ଦେଶକୁ ଶାସନ କରିବା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉଛନ୍ତି। 100ରୁ ଅଧିକ ଲେବର ପାର୍ଟି ଏମ୍ପି ସାର୍ବଜନୀନ ଭାବରେ ଷ୍ଟାରମରଙ୍କୁ ପଦ ଛାଡ଼ିବାକୁ କିମ୍ବା ତାଙ୍କ ପ୍ରସ୍ଥାନ ପାଇଁ ଏକ ସମୟସୀମା ସ୍ଥିର କରିବାକୁ ଆହ୍ୱାନ କରିଛନ୍ତି। ଷ୍ଟାରମରଙ୍କ ସ୍ଥିତି କିଛି ମାସ ଧରି ଦୁର୍ବଳ ହେଉଥିଲା, କିନ୍ତୁ ଶୁକ୍ରବାର ଦିନ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଆଣ୍ଡି ବର୍ନହାମ ଏକ ସଂସଦୀୟ ଆସନ ଜିତିବା ପରେ ତାଙ୍କ ଅସୁବିଧା ବଢ଼ିଗଲା। ଏହି ବିଜୟ ପରେ ବର୍ନହାମ ଏବେ ଲେବର ପାର୍ଟି ନେତୃତ୍ୱ ପାଇଁ ଷ୍ଟାରମରଙ୍କୁ ଆନୁଷ୍ଠାନିକ ଭାବରେ ଚ୍ୟାଲେଞ୍ଜ କରିବାର ସ୍ଥିତିରେ ଅଛନ୍ତି। ରିପୋର୍ଟ ଅନୁଯାୟୀ, ଷ୍ଟାରମର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ଚେକର୍ସରେ ତାଙ୍କ ପତ୍ନୀଙ୍କ ସହିତ ତାଙ୍କ ଭବିଷ୍ୟତ ବିଷୟରେ ଆଲୋଚନା କରୁଛନ୍ତି। ଲେବର ପାର୍ଟିର ଅନେକ ବରିଷ୍ଠ ନେତା ଆଶା କରୁଛନ୍ତି ଯେ ସେ ସୋମବାର ଦିନ ତାଙ୍କ ରାଜନୈତିକ ଭବିଷ୍ୟତ ସମ୍ପର୍କରେ ଏକ ପ୍ରମୁଖ ବିବୃତ୍ତି ଦେବେ। ତଥାପି ଷ୍ଟାରମର ଶୁକ୍ରବାର ଦିନ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ତାଙ୍କ ନେତୃତ୍ୱ ପ୍ରତି ଯେକୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ସେ ଦଳୀୟ ନେତାମାନଙ୍କୁ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ଏଡ଼ାଇବାକୁ ଏବଂ ଦଳକୁ କ୍ଷତି ନ ପହଞ୍ଚାଇବାକୁ ଅନୁରୋଧ କରିଥିଲେ। କିର୍ ଷ୍ଟାରମର 2024 ସାଧାରଣ ନିର୍ବାଚନରେ ଲେବର ପାର୍ଟିକୁ ଏକ ବଡ଼ ବିଜୟ ଦେଇଥିଲେ। ତଥାପି ବିଭିନ୍ନ ବିବାଦ, ଘୋଟାଲା ଏବଂ ବାରମ୍ବାର ନୀତି ପରିବର୍ତ୍ତନ ଯୋଗୁଁ ତାଙ୍କ ଲୋକପ୍ରିୟତା ଦ୍ରୁତ ଗତିରେ ହ୍ରାସ ପାଇଛି। ଅନେକ ବିଶ୍ୱାସ କରନ୍ତି ଯେ ସେ ଲୋକଙ୍କ ଜୀବନଧାରଣ ମାନକୁ ଉନ୍ନତ କରିବା ଏବଂ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ତାଙ୍କ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଥିଲେ। 56 ବର୍ଷୀୟ ଆଣ୍ଡି ବର୍ନହାମଙ୍କୁ ଷ୍ଟାରମରଙ୍କ ସବୁଠାରୁ ଶକ୍ତିଶାଳୀ ସମ୍ଭାବ୍ୟ ଉତ୍ତରାଧିକାରୀ ବୋଲି ବିବେଚନା କରାଯାଏ। ତାଙ୍କ ସମ୍ପ୍ରତି ନିର୍ବାଚନ ବିଜୟ ପରେ ସେ ଦେଶକୁ ଏକ ନୂତନ ଦିଗରେ ଆଗେଇ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ସମର୍ଥକମାନେ ଚାହାନ୍ତି ଯେ ଷ୍ଟାରମର ସ୍ୱେଚ୍ଛାକୃତ ଭାବରେ ପଦ ଛାଡ଼ି ଦିଅନ୍ତୁ। ପୂର୍ବତନ ସ୍ୱାସ୍ଥ୍ୟ ସଚିବ ୱେସ୍ ଷ୍ଟ୍ରିଟିଂ ମଧ୍ୟ ସୂଚନା ଦେଇଛନ୍ତି ଯେ ଆବଶ୍ୟକ ହେଲେ ସେ ନେତୃତ୍ୱ ଦୌଡ଼ରେ ପ୍ରବେଶ କରିପାରିବେ। ଏହି ସମୟରେ କିଛି ରିପୋର୍ଟ ଦାବି କରୁଛି ଯେ ଯଦି ବର୍ନହାମ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ସେ ଚାନ୍ସେଲର ରାଚେଲ ରିଭ୍ସଙ୍କୁ ସ୍ଥାନ ଦେଇପାରନ୍ତି, ଯଦି ଏହାର କୌଣସି ସରକାରୀ ନିଶ୍ଚିତୀକରଣ ହୋଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।